ଗଡ଼ ଫେସ ପେରେଡି ଗ୍ରାମରେ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜା ମହୋତ୍ସବ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଲମ୍ବସରୀ ପଞ୍ଚାୟତ ଅଧୀନସ୍ଥ ଗଡ଼ ଫେସ ପେରେଡି ଗ୍ରାମରେ ମା ଲକ୍ଷ୍ମୀଙ୍କ ମାଣବସା ଗୁରୁବାର ପୂଜନୋତ୍ସବ ଦୀର୍ଘ 18 ବର୍ଷ ଧରି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହୋଇ ଆସୁଅଛି। ଚଳିତ ମାର୍ଗଶିର ମାସ ମାଣବସା ତୃତୀୟ ପାଳି ଗୁରୁବାର ମହାନ ଆଧ୍ୟାତ୍ମିକ ଓ ଭକ୍ତିଭାବରେ ଗ୍ରାମବାସୀ ଓ ବୌଦ୍ଧ ଜିଲ୍ଲା ଧାର୍ମିକ ଓ ସାଂସ୍କୃତିକ ସେବା ମହାସଂଘ ସହଯୋଗରେ ସନ୍ଧ୍ୟାରେ ଆୟୋଜିତ ଲକ୍ଷ୍ମୀପୁରାଣ ନାଟକ ଉତ୍ସବରେ କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମରେ ବାଳିକାମାନେ ଲକ୍ଷ୍ମୀପୁରାଣ ବହିକୁ ନାଟକ ଆକାରରେ ପ୍ରଦର୍ଶନ କରୁଥିବାରୁ ବାଳିକା କଳାକାର ଓ ଗ୍ରାମବାସୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଉତ୍ସବରେ ବୌଦ୍ଧ ଜିଲ୍ଲା ସାଂସ୍କୃତିକ ସେବା ମହାସଂଘର ଜିଲ୍ଲା ସଭାପତି ରମେଶ ପ୍ରସାଦ ମେହେର, ଜିଲ୍ଲା ସମ୍ପାଦକ ଅରୁଣ ମଣ୍ଡେଲି, କଣ୍ଟାମାଳ ବ୍ଲକ ସଭାପତି ବାମଦେବ ମହାନ୍ତି, ଜିଲ୍ଲା ସାଂସ୍କୃତିକ ସଂଯୋଜକ ସୁରେନ୍ଦ୍ର କର୍ଣ୍ଣ, ବିଶିଷ୍ଟ କଳାକାର ରମେଶ ମଲ୍ଲିକ, ପରମେଶ୍ୱର ବସ୍ତିଆ, ସତ୍ୟବାଦ ପ୍ରଧାନ, ନାଟ୍ୟ ନିର୍ଦ୍ଦେଶକ ନିତ୍ୟାନନ୍ଦ ଝାଙ୍କର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାଳିକା ନାଟ୍ୟ କଳାକାରମାନଙ୍କୁ ବିଧାୟକ ଶ୍ରୀ ଡାଙ୍ଗ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ଅରୁଣ କୁମାର ମାଣ୍ଡେଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।